ଗୁଡେଇ, ଆଜି ଉଠା ହବନି କି? ଗୁଡେଇ ଶୋଇଛି, ଏପର୍ଯ୍ୟନ୍ତ ଉଠିନି ସେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଗୁଡ଼ି ଶୁଶୁରୁ ଭଲରେ ଅଛି, ମୋ ଫ୍ୟାମିଲି ମଧ୍ୟ ଭଲରେ ଅଛନ୍ତି। ଆଜି ପୁରା ପାଗଟା ପୁରା ଅଲଗା ପ୍ରକାର ଅଛି। 2 ଦିନ ହେଲା ଯେଉଁ ଛେଚି ଛେଚି ମେଘ ହେଇଥିଲା, ଆଜି ତାର ଭରପାଇ ହେଇଛି। ଦେଖନ୍ତୁ, ବାହାରେ ଦେଖୁଛନ୍ତି, ପୁରା ଚାଇଁ ଚାଇଁ ଖରା। ତ ଆଜି ଚାଇଁ ଚାଇଁ ଖରାରେ ସମସ୍ତେ ଲୁଗାପଟା ଯେଉଁ 3 ଦିନରେ ଶୁଖି ନଥିଲା, ତାକୁ ସବୁ ଶୁଖେଇ ଦେଇଛନ୍ତି, ବାହାରେ ବି ଉପରେ ବି। ଠିକ୍ ଅଛି, ଆମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ହେଉଛି। ମୁଁ ଭିଡ଼ିଓ ଭଲରେ ବନେଇ ପାରୁନି 3-4 ଦିନ ହେଲା, କାହିଁକିନା ଇଆଡ଼େ ମେଘ ପାଗ, ଇଆଡ଼େ ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଥିଲା, ଲୁଗାପଟା ତ ସହଜେ ଶୁଖୁନି। କ'ଣ କରିବା, ସ୍ତ୍ରୀ ଲୋକମାନେ ହିଁ ଟେନସନ୍ ଆଜ୍ଞା, କ'ଣ କରିବା? ପୁରୁଷ ଲୋକ ସେମାନେ ବୁଝିପାରିବେନି ସେ କଥା। ତ ଚାଲନ୍ତୁ, ଆମେ ସେଇ ନ ବୁଝିବା ନ ବୁଝିବା କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଠିକ୍ ଅଛି। ମୁଁ ଆସିଥିଲି ଲୁଗା ଶୁଖାଇବା ପାଇଁ। ଦେଖୁଛନ୍ତି, ପଛଆଡ଼େ ଦେଖିପାରୁଥିବେ କହିବି କ'ଣ, ଚାଇଁ ଚାଇଁ ପୁରା ଖରା ହେଉଛି, ଖରା ବହୁତ କାଟୁଛି। ମୁଁ ବର୍ତ୍ତମାନ ଯାଉଛି ତଳକୁ, କାହିଁକିନା ଖରା ଏତେ ଜୋରେ କାଟୁଛି। ଆଉ କିଛି କାଲିର ପରଦିନ କପଡ଼ା ବି ଶୁଖେଇଥିଲି, ସେଗୁଡ଼ା ଶୁଖିଯାଇଛି। ତ ଦେଖୁଛନ୍ତି, ମୁଁ ଏଠି କିଛି ଗଛ ଲଗେଇଛି। ଗଛ ହେଇସାରିଲା ପରେ ଦେଖିବା ସେଥିରେ କ'ଣ ଫୁଲ ଫୁଟୁଛି କି ଫଳ ହେଉଛି, କ'ଣ ହେଉଛି, ନିଶ୍ଚିତ ଆପଣଙ୍କୁ ଦେଖେଇବି। ତ ମୁଁ ଯାଉଛି ତଳକୁ, ମୋ ଝିଅ ଶୋଇଛି ବର୍ତ୍ତମାନ। ତ ବହୁତ ଜୋର ଖରା କାଟୁଛି, ନାଇଁ ତଳକୁ ପଳେଇବା। ଏ ଚପଲ, ଏ ଚପଲ ଝାନୁ ଅନହନ କହୁଛି ବାଏ। ସେ ଗୋଡ଼ରେ ତୁ କୁଆଡ଼େ ଯାଉଛୁ ବା? ହଁ, କୁଆଡ଼େ ଯାଉଛୁ? ସ୍କୁଲ ଯାଉଛୁ ବା? କେଜାଣି, ତାକୁ ପଚାରୁନ।
କୋଉ ସ୍କୁଲ?
ଶୁଣିଲା ଦିଦି, ଶୁଣିଲା? କହିଲା ତମକୁ, ତମେ ଶୁଣିପାରିଲେନି। ଚାଲ ଯିବା, ଗାଡ଼ିରେ ଯିବୁ। ମୁଁ ଉପରକୁ ପଳେଇବି। ଆଉ ଟି ସାର୍ଟ लिए हो ଡାଲେ ମନ ଦେଖୁନ। ଗାଡ଼ି ଷ୍ଟାର୍ଟ କର। ମନକୁ ବାହାରିକି ଆଇଛି ତା ବାବା ସାଙ୍ଗେ ଯିବ ବୋଲି। ଖରା ହଉଛି, ଛାଇକି ଆହାରି। ବାବା ଗାଡ଼ି ଷ୍ଟାର୍ଟ କରନ୍ତୁ, ଆହାରି। ଇଆଡ଼େ ଇଆଡ଼େ। ସିଏ ଅଫିସ ଯାଉଛନ୍ତି, ଇଏ ମନକୁ ବାହାରିକି ଆଇଛି ବା। ଯାଉଛୁ ମନକୁ ବାହାରିକି। ଏ ହେ, କାଦୁଅ କାଦୁଅ କାଦୁଅ। ଆସେ, ଆମେ କଳା ଫଟୋ ଲଗେଇକି ଆସିବା। ଆସେ ଲୋ, ଆସେ। ଭାତ, ଡାଲି, ସୋୟାବିନ୍। ହସ ମୋ ଝିଅ ହସୁଛି ଦେଖୁନାହାନ୍ତି। କହିଲା ମାମା ଆଜି ହସିଆ, ମାନେ ଖାଇସାରିକି ଶୁଆ ହେଇନି, ବସିକି ହସା ହଉଛି। ଦେଖୁନା କି ଦାନ୍ତ, ବାବା ଲୋ, କିଲି କିଲି ହେଇକି ହସୁଛି ଦେଖୁନ। ମୋତେ କହୁଛି ମାମା ଆଜି ଶୋଇବାନି ହେଲା, ହସିଆ। ମୋ କ୍ୟାମେରା ହିଁ ଭଲ ଆସୁନି, କ'ଣ କରିବା। ଗୁଡେଇ, ମାଗିକି ଖାଉଛୁ କାହିଁକି?
ଆମର ନାହିଁ, ସେଥିପାଇଁ।
ତୁ।
ତମର ନାହିଁ ମାଗିକି ସେଥିପାଇଁ କହୁଥିଲେ।
ଏଇ
ତୁ ଯାଇକି ଦୋକାନରୁ ଆଣେ।
ସେ କହିଲା, ମାଗିକି କାଇଁ ଖାଇଲୁ? କହୁଛି ଆମର ନାହିଁ, ସେଥିପାଇଁ ମାଗିକି ଖାଇଲୁ।
ହଁ, ତମର ଯେତେବେଳେ ଥବ ତ ଦେଉନୁ କାହିଁକି?
ଯା, ଦୋକାନରୁ ନେଇକି ଆସିବୁ, ଖାଇବୁ। ତାଙ୍କ ଟଙ୍କା ମାଗିକି ଖାଉଛୁ, କଣ କହୁଛୁ?
ତୁ ସମସ୍ତଙ୍କୁ ଦଉଛୁ, ସିଏ ଦବୁନି ତାକୁ ହେଲା। ସିଏ ଦେଲେ ଦବୁ, ନହେଲେ ଦବୁନି ତୁ।